କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତାଳପଦର ଗାଁର ଭାରତୀ ମାଝୀ ସ୍ୱାମୀ, ଦୁଇ ଝିଅ ଓ ପୁଅଙ୍କ ସହିତ କାମ କରିବାକୁ ଯାଇଥିଲେ ହାଇଦ୍ରାବାଦ। ନିଜ ଅଞ୍ଚଳରେ କାମ ନ ମିଳିବାରୁ ଓଡ଼ିଶା ବାହାରେ ସୁଦୂର ହାଇଦ୍ରାବାଦର ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିଲେ। ଅଧିକ ଦୁଇ ପଇସା ରୋଜଗାର କରିବେ ଆଉ ନିଜ ପରିବାରକୁ ଭଲରେ ଚଳାଇବା ପାଇଁ ଦିନରାତି ଏକ କରି କାମ କରୁଥିଲେ। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ପ୍ରତିଦିନ ଭଳି ସେଦିନ ମଧ୍ୟ ସନ୍ଧ୍ୟାରେ କାମ ସାରି ଘରକୁ ଫେରନ୍ତି ଭାରତୀ। ରୋଷେଇ ସାରି ସ୍ୱାମୀ ଓ ତିନି ଛୁଆଙ୍କୁ ଖାଇବାକୁ ଦେଇଥିଲେ। ଶୋଇଥିବା ସମୟରେ ହଠାତ୍ ଦେହ ଖରାପ ହେବାରୁ ପାଖ ପଡ଼ୋଶୀଙ୍କ ସହାୟତାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିଲେ ଭାରତୀ। ମେଡିକାଲରେ ଚିକିତ୍ସା ପରେ ମେଡିସିନ ନେଇ ରହୁଥିବା ଘରକୁ ଫେରିଥିଲେ। ହେଲେ ସକାଳୁ ଦେଖିବା ବେଳକୁ ମିଳିଥିଲା ଭାରତୀଙ୍କ ମୃତଦେହ।
ଆମେ ହାଇଦ୍ରାବାଦ କାମ କରବାକେ ଯାଇଥିଲୁ। ସେ ଜାଗା ଅଛି ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ। ସେ ଯେନ୍ ଜାଗା ନା ପରଫେକ୍ଟ ଜାଗା ରହୁଥିଲୁ, ସେ ଜାଗା ଅଛି ଗାଙ୍ଗର। ଗାଙ୍ଗର ଆମେ ପ୍ଲାଇଉଡ଼ କାମ କରିଥିଲୁ। ପ୍ଲାଇଉଡ଼ କାମ କରିଥିଲା ପରେ 2 ଦିନ ଏନ୍ତା ବିପି ଡାଉନ୍ ହେଇକିନା ପୁରା ଭାତ ଶାଗ ନେଇ ଖାଇକିନା ଭଲ ଲାଗୁଛି ବୋଲିକିନା ଗୋଟେ ଦିନ ଭାତ ଖାଇଲେ। ଭାତ ଖାଇକିନା ଲାଷ୍ଟ ନେ ସେମାନେ ସଙ୍ଗେ ଶୋଇସି ବେଲେ ସୁଧା ରାତି 1ଟା ତକ ମୁଇଁ ଜଗି ପାରିଲି। ଲାଷ୍ଟ ନେ ମୁଇଁ ଶୋଇଲା ପିରିୟଡ଼ରେ ସକାଳେ ଦେଖୁଛେ ଯେ ତାଙ୍କର ନିନା ବିପି ଲବା କାରଣେ ଦୁଇଥର ପୁରା ମୁଇଁ ଏନ୍ତା ପଇସା ପତ୍ର ମୁଇଁ ମୋର୍ ହାତନୁ ପୁନି 5-10 ହଜାର ନି କରି ଯା ମନା ନି କର ବୋଲିକରି କହିଲି, ପଠେଇଲି ତାକେ ମୋର୍ ହାତନୁ। ସେ ବୋଇଲା ଯେ क्या खर्चा ऐसा बारे मेरे बोलिकर କହିଲା, मैं दे दे उसको ବୋଲି ଏନ୍ତା ଏନ୍ତା କହିଲି। କହିଲା କେ ଦେଲା, ସେ ଗଲା ସଙ୍ଗେ।
ସେପଟେ କମ୍ପାନୀ କର୍ତ୍ତୃପକ୍ଷ ଭାରତୀଙ୍କ ମୃତ ଶରୀରକୁ ନିଜ ଗାଁ ତାଳପଦରକୁ ପହଞ୍ଚାଇବାର ସହଯୋଗ କରିଛନ୍ତି। ଏହି ଖବର ଗାଁରେ ପହଞ୍ଚିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଭାରତୀଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ ଏବେ ମାତୃହରା ହୋଇପଡ଼ିଛନ୍ତି।
ହଁ, ସାଙ୍ଗେ କାମ କରିଥିଲୁ।
କେନ୍ ଜାଗାରେ କାମ କରୁଥିଲ?
Plyboard company.
କେନ୍ ଜାଗା?
ହାଇଦ୍ରାବାଦ।
ସେ କମ୍ପାନୀର ନାଁ ଜାଣିଛ?
ନାଇଁ ଜାଣିଲି।
ତ କେନ୍ତା ହେଇକରି ଖରାପ ହେଇଗଲା?
ବିପି କମ୍ ଥିଲା, ହସ୍ପିଟାଲ ବି ନେଇଥିଲେ, ଆଡ଼ମିଟ୍ କରିଥିଲୁ, ଟାବଲେଟ୍ ପଟର ବି ଦେଇଥିଲା। ଆର୍ ରୁମ୍କେ ଆସିକିନା 2 ଦିନ ପରେ ଏନ୍ତା।
ପୋଷ୍ଟମର୍ଟମ କଲେ କି ନାଇଁ କରିନା?
ନାଇଁ।
ପୋଷ୍ଟମର୍ଟମ ନାଇଁ କରିନା?
ଗୋଟିଏ ପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ହଜାର ହଜାର କୋଟି ପୁଞ୍ଜିନିବେଶ କରୁଥିବା କଥା ବର୍ଷ ବର୍ଷ ଧରି ଖବର ପରିବେଷଣ ହେଉଛି, କିନ୍ତୁ ଆଉ ଗୋଟିଏ ପଟେ ରାଜ୍ୟରେ କାମ ଟିକେ ନ ପାଇ ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି ହଜାର ହଜାର ଲୋକେ। ଦାଦନ ଖଟିବାକୁ ଯାଇ କିଏ କେତେବେଳେ ଶବ ହୋଇ ଫେରୁଛନ୍ତି ତ ଆଉ କିଏ ହାତ ଗୋଡ଼ ହରାଇ ଦିବ୍ୟାଙ୍ଗ ହୋଇ ଘରକୁ ଫେରୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।